ଆମେ 61 ଏବଂ 62 ନମ୍ବର ରାଜ୍ୟର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ 63 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା 63 ନମ୍ବର ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ଉପରେ। ରାଜ୍ୟର 63 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି 58 ବର୍ଷୀୟ ଜଣେ ପୁରୁଷ ଏବଂ ସେ ମଧ୍ୟ ସେଇ ବାସୁଦେବପୁର ଅଞ୍ଚଳର ଭଦ୍ରକର ଏବଂ ତାଙ୍କର ମଧ୍ୟ କୋଲକାତା ଗସ୍ତ ବିବରଣୀ ରହିଛି। 62 ନମ୍ବର କରୋନା ଆକ୍ରାନ୍ତଙ୍କର ମଧ୍ୟ ସେଇ ବାସୁଦେବପୁର ଅଞ୍ଚଳର କୋଲକାତା ଗସ୍ତ ବିବରଣୀ ରହିଥିଲା ଏବଂ ସେ ମଧ୍ୟ କୋଲକାତାରୁ ବାସୁଦେବପୁରକୁ ଆସିଛନ୍ତି 9 ଏପ୍ରିଲରେ। 63 ନମ୍ବର କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ 62 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ କରୁଛି, ଉଭୟ କୋଲକାତାରୁ ଆସିଛନ୍ତି, କିନ୍ତୁ 62 ନମ୍ବର କରୋନା ଆକ୍ରାନ୍ତ 3 ଜଣଙ୍କ ସହ ଆସିଥିଲେ। 63 ନମ୍ବର କରୋନା ଆକ୍ରାନ୍ତ କୋଲକାତାରୁ ବାସୁଦେବପୁରକୁ ଗୋଟିଏ ଟ୍ରକ୍ ଯୋଗେ ଆସି ପହଞ୍ଚିଥିଲେ 9 ଏପ୍ରିଲରେ। ଲକଡାଉନ ସମୟ ଥିଲା, ଯେହେତୁ ଗାଡ଼ି ମଟର ଚଳାଚଳ କରୁନଥିଲା, କେବଳ ମାଲ ପରିବହନ ପାଇଁ ଅନୁମତି ଥିଲା, ବୋଧହୁଏ ସେଥିପାଇଁ ସେ 9 ଏପ୍ରିଲରେ ଟ୍ରକ୍ ଯୋଗେ ଆସି ପହଞ୍ଚିଛନ୍ତି। ତେବେ ଏହା ପରେ ପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ମଧ୍ୟ ରହିଥିଲେ 9 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ। ଇଏ ହେଉଛନ୍ତି 63 ନମ୍ବର କରୋନା ଆକ୍ରାନ୍ତ, 58 ବର୍ଷୀୟ ଜଣେ ପୁରୁଷ, ବାସୁଦେବପୁର ଭଦ୍ରକ ଅଞ୍ଚଳର। କିନ୍ତୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପରେ ପରେ ପୁଣି 15 ଏପ୍ରିଲରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଇଥିଲା ଏବଂ 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରରେ ମଧ୍ୟ ରହିଛନ୍ତି। ତାଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ନଥିଲା, ଏସିମ୍ପଟୋମେଟିକ୍ ସେ ରହିଥିଲେ, କିନ୍ତୁ ଯେହେତୁ ସେ କୋଲକାତାରୁ ଫେରିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ସେଥିପାଇଁ 19 ତାରିଖ ଦିନ ତାଙ୍କର ନମୁନା ସଂଗ୍ରହ କରାଗଲା ଏବଂ ପରୀକ୍ଷା ପରେ ଜଣାପଡ଼ିଲା ସେ କରୋନା ପଜିଟିଭ। ଏହା ସହିତ 62 63 ନମ୍ବର କରୋନା ଆକ୍ରାନ୍ତ ଭାବରେ ସେ ରାଜ୍ୟରେ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, ଗତକାଲିଠାରୁ ଅର୍ଥାତ୍ 20 ଏପ୍ରିଲରୁ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ ହେଉଛି ଓଡ଼ିଶାର 61, 62 ଏବଂ 63ତମ କରୋନା ଆକ୍ରାନ୍ତଙ୍କ ବିଷୟରେ ଅପଡେଟ୍। 62 ଏବଂ 63 ନମ୍ବର କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ରହିଛି କୋଲକାତାକୁ, କିନ୍ତୁ 61 ନମ୍ବର କରୋନା ଆକ୍ରାନ୍ତଙ୍କର ବିବରଣୀ ବେଶ ଚିନ୍ତାଜନକ। ସେ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଛନ୍ତି, ସେ ଝାଡ଼ଖଣ୍ଡ ଯାଇଥିଲେ, ଝାଡ଼ଖଣ୍ଡରୁ ଫେରିବା ପରେ ବାଲେଶ୍ୱର ଅଞ୍ଚଳର ଥିଲେ, ବାଲେଶ୍ୱର ଡିଏଚ୍ଏଚ୍କୁ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ପାଇଁ ସେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବାଲେଶ୍ୱର ଡିଏଚ୍ଏଚ୍ରୁ ଆପୋଲୋ ହସ୍ପିଟାଲ ଆସିଥିଲେ, ଆପୋଲୋ ହସ୍ପିଟାଲରୁ ସେ କ୍ୟାପିଟାଲ ହସ୍ପିଟାଲ ଏବଂ କିମ୍ସ କୋଭିଡ ହସ୍ପିଟାଲ ମଧ୍ୟ ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିମ୍ସ କୋଭିଡ ହସ୍ପିଟାଲରୁ ସେ ଏମ୍ସକୁ ଯାଇଛନ୍ତି, ଏମ୍ସରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ଯେତେବେଳେ କୋଭିଡ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ତାପରେ ଏମ୍ସ ଯିବାର ଆବଶ୍ୟକତା କ'ଣ ରହିଲା? କୋଭିଡ ହସ୍ପିଟାଲରେ ତାଙ୍କର ରିପୋର୍ଟ ପ୍ରଥମେ ନେଗେଟିଭ ଆସିଲା କି? ଏମିତି ଅନେକ ଦିଗ ଏହା ସହିତ ସାମ୍ନାକୁ ଆସୁଛି। ପ୍ରଥମେ 64 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଉପରେ ନଜର ପକାନ୍ତୁ। ରାଜ୍ୟରେ 64 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 55 ବର୍ଷୀୟ ପୁରୁଷ ଏବଂ ତାଙ୍କ ଘର ମଧ୍ୟ ବାସୁଦେବପୁର ଭଦ୍ରକ ଅଞ୍ଚଳର ମାଟିପକା ବାସୁଦେବପୁର ଭଦ୍ରକରେ 58 ବର୍ଷୀୟ ପୁରୁଷ ହେଉଛନ୍ତି ରାଜ୍ୟରେ 64 ନମ୍ବର କରୋନା ଆକ୍ରାନ୍ତ। ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରିରେ କୋଲକାତାର ଲିଙ୍କ ସାମ୍ନାକୁ ଆସୁଛି। ସେ କୋଲକାତାରୁ ଫେରିଥିଲେ ଏବଂ କରୋନା ପଜିଟିଭ ଠାବ ହୋଇଛନ୍ତି। 64 ନମ୍ବର କରୋନା ଆକ୍ରାନ୍ତଙ୍କର ତଥ୍ୟ ଦେଖନ୍ତୁ। ସେ କୋଲକାତାରୁ ବାସୁଦେବପୁରକୁ ଗୋଟିଏ ଭଡ଼ା ଗାଡ଼ିରେ ଆସିଥିଲେ, ତାଙ୍କ ସହିତ 7 ଜଣ ସହଯାତ୍ରୀ ମଧ୍ୟ ଥିଲେ। 29 ମାର୍ଚ୍ଚରେ ଏହି ବ୍ୟକ୍ତି ଜଣକ 7 ଜଣ ସହଯାତ୍ରୀଙ୍କ ସହ ଏକ ଭଡ଼ା ଗାଡ଼ିରେ ଆସି କୋଲକାତାରୁ ବାସୁଦେବପୁରରେ ପହଞ୍ଚିଥିଲେ ନିଜ ଗାଁରେ। ଯେହେତୁ ସେ କୋଲକାତାରୁ ଆସିଥିଲେ, ତାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ମଧ୍ୟ ରହିଥିଲେ। 29 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ବାସୁଦେବପୁର ଅଞ୍ଚଳର 64 ନମ୍ବର କରୋନା ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟିନ୍ରେ ରହିଛନ୍ତି। ତାପରେ ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଇଛି ଏବଂ 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ସେ ସରକାରୀ କ୍ୱାରେଣ୍ଟାଇନ୍ ଗୃହରେ ବା ସଙ୍ଗରୋଧ ଗୃହରେ ରହିଛନ୍ତି। 19 ଏପ୍ରିଲରେ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା, ସେ ମଧ୍ୟ ଆସିମ୍ପଟୋମେଟିକ୍ ଥିଲେ। ଅର୍ଥାତ୍ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏହି ବ୍ୟକ୍ତିଙ୍କ ଶରୀରରେ ମଧ୍ୟ କୌଣସି ଲକ୍ଷଣ ନଥିଲା ଏବଂ ସେ 19 ଏପ୍ରିଲରେ କିନ୍ତୁ ତାଙ୍କର ଏଥିପାଇଁ ଟେଷ୍ଟ କରାଯାଇଥିଲା ଯେହେତୁ ସେ କୋଲକାତାରୁ ଫେରିଥିଲେ ଏବଂ ଏହା ପରେ ପରେ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଗତକାଲିଠାରୁ ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ରାଜ୍ୟର 64 ନମ୍ବର କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଇଏ ହେଉଛି 64 ନମ୍ବର କରୋନା ଆକ୍ରାନ୍ତଙ୍କର ସବିଶେଷ ଗସ୍ତ ବିବରଣୀ, ଯେଉଁଥିରେ କୋଲକାତା ଲିଙ୍କ ସାମ୍ନାକୁ ଆସୁଛି। 29 ମାର୍ଚ୍ଚରେ ସେ କୋଲକାତାରୁ ଫେରୁଛନ୍ତି ବାସୁଦେବପୁର ନିଜ ଅଞ୍ଚଳକୁ 7 ଜଣ ସହଯାତ୍ରୀଙ୍କ ସହିତ। ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଛନ୍ତି। ପାଖାପାଖି 16 ଦିନ ପର୍ଯ୍ୟନ୍ତ। ତାପରେ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କ ଶରୀରରେ କୌଣସି ଲକ୍ଷଣ ନଥିଲେ ମଧ୍ୟ, ଯେହେତୁ ତାଙ୍କର ଗସ୍ତ ବିବରଣୀ କୋଲକାତା ସହ ରହୁଥିଲା, ସେଥିପାଇଁ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା 19 ଏପ୍ରିଲରେ ଏବଂ ଏହା ସହିତ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଛନ୍ତି। ଇଏ 64 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ପରେ ପରେ ମୁଁ 65 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏବଂ 65 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ହେଉଛନ୍ତି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଅଞ୍ଚଳର ଜଣେ 66 ବର୍ଷୀୟ ବୃଦ୍ଧ। ତାଙ୍କର ମଧ୍ୟ କୋଲକାତା କନେକ୍ସନ ସାମ୍ନାକୁ ଆସୁଛି। 65 ନମ୍ବର କରୋନା ଆକ୍ରାନ୍ତ ଜଣେ 66 ବର୍ଷୀୟ ବୃଦ୍ଧ, ତାଙ୍କ ଘର ହେଉଛି ରାହାନିଆ, ଭଣ୍ଡାରୀ ପୋଖରୀ, ଭଦ୍ରକ। ତାଙ୍କର ଗସ୍ତ ବିବରଣୀ କୋଲକାତାରୁ ଆସୁଛି। କୋଲକାତା କନେକ୍ସନରେ ସେ କରୋନା ପଜିଟିଭ। ସେ କୋଲକାତାରୁ ଭଣ୍ଡାରୀ ପୋଖରୀକୁ ଆସିଛନ୍ତି। ସେ ମଧ୍ୟ ଏକ ଭଡ଼ା ଗାଡ଼ିରେ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଅନେକ ଆଉ କିଛି ସହଯାତ୍ରୀ ରହିଥିଲେ। 28 ମାର୍ଚ୍ଚରେ ଏହି ବ୍ୟକ୍ତି ଜଣକ କୋଲକାତାରୁ ଆସି ଭଣ୍ଡାରୀ ପୋଖରୀରେ ପହଞ୍ଚିଛନ୍ତି, ଭଡ଼ା ଗାଡ଼ିରେ ଆସିଛନ୍ତି, କିଛି ସହଯାତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। 28 ମାର୍ଚ୍ଚରେ ପହଞ୍ଚିବା ପରେ ପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। 28 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଏହି ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟିନ୍ରେ ଘରେ ସଙ୍ଗରୋଧ ଅବସ୍ଥାରେ ରହିଥିଲେ। ସେ ମଧ୍ୟ ପାଖାପାଖି 17 ଦିନ ପର୍ଯ୍ୟନ୍ତ ରହିଛନ୍ତି ହୋମ୍ କ୍ୱାରେଣ୍ଟିନ୍ରେ। ସଙ୍ଗରୋଧରେ ଘରେ ରହିବା ପରେ ତାଙ୍କୁ ସରକାରୀ ସଙ୍ଗରୋଧ ଗୃହ ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ 15 ଏପ୍ରିଲରେ ସ୍ଥାନାନ୍ତରିତ କରାଯାଇଥିଲା। 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟର 65 ନମ୍ବର କରୋନା ଆକ୍ରାନ୍ତ ଜଣେ 66 ବର୍ଷୀୟ ବୃଦ୍ଧ ସରକାରୀ ଗୃହରେ ସଙ୍ଗରୋଧରେ ରହିଥିଲେ। ସେ ମଧ୍ୟ କୌଣସି ଲକ୍ଷଣ ତାଙ୍କ ପାଖରେ ନଥିଲା। ସେ ମଧ୍ୟ ଆସିମ୍ପଟୋମାଟିକ୍ ଥିଲେ, ଅର୍ଥାତ୍ ତାଙ୍କ ପାଖରେ ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ବା କରୋନା ସମ୍ପର୍କିତ କୌଣସି ଲକ୍ଷଣ ନଥିଲା। ତା ସତ୍ତ୍ୱେ ମଧ୍ୟ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା ଗସ୍ତ ବିବରଣୀ ରହିଥିଲା ଏବଂ ସେ କୋଲକାତାରୁ ଫେରିଥିଲେ, ସେଥିପାଇଁ ତାଙ୍କର ନମୁନା ପରୀକ୍ଷା କରାଗଲା କୌଣସି ଲକ୍ଷଣ ନଥିବା ସତ୍ତ୍ୱେ 19 ଏପ୍ରିଲରେ ଏବଂ ନମୁନାରୁ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଏହା ପରେ ପରେ ତାଙ୍କୁ କୋଭିଡ ହସ୍ପିଟାଲ କଟକ ବା ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକକୁ ଗତକାଲି ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକରେ ରାଜ୍ୟର 65 ନମ୍ବର କରୋନା ଆକ୍ରାନ୍ତ ଜଣେ 66 ବର୍ଷୀୟ ବୃଦ୍ଧ, ଯିଏ କୋଲକାତାରୁ ଫେରିଥିଲେ 28 ମାର୍ଚ୍ଚରେ, ତାଙ୍କୁ ବର୍ତ୍ତମାନ ସମୟରେ ସେଠାରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ 66 ନମ୍ବର କରୋନା ଆକ୍ରାନ୍ତଙ୍କ ତଥ୍ୟ ମଧ୍ୟ ହସ୍ତଗତ ହେଉଛି। 66 ନମ୍ବର କରୋନା ଆକ୍ରାନ୍ତଙ୍କ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ସବିଶେଷ ତଥ୍ୟ ରଖିବା ପାଇଁ ଚାହିଁବି। ତାଙ୍କର ମଧ୍ୟ କୋଲକାତା କନେକ୍ସନ ଆସୁଛି। 66 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ସେଇ ଭଦ୍ରକ ଜିଲ୍ଲାର 48 ବର୍ଷ ଜଣେ ବ୍ୟକ୍ତି, ଯିଏ କୁସାଗାଡ଼ିଆ ଭଣ୍ଡାରୀ ପୋଖରୀ ଅଞ୍ଚଳର ରହିଛନ୍ତି। 65 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ଭଣ୍ଡାରୀ ପୋଖରୀ ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି 66 ନମ୍ବର କରୋନା ଆକ୍ରାନ୍ତ, ସେ ମଧ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳ କୁସାଗାଡ଼ିଆ ଗାଁର ବୋଲି ଜଣାପଡ଼ିଛି। ତାଙ୍କର ମଧ୍ୟ କୋଲକାତାର ଟ୍ରାଭେଲ ହିଷ୍ଟ୍ରି ରହିଛି ଏବଂ ସେ କୋଲକାତାରୁ ଫେରିବା ପରେ କରୋନା ପଜିଟିଭ ରହିଛନ୍ତି। ତାଙ୍କର ଗସ୍ତ ବିବରଣୀ ଉପରେ ନଜର ପକାନ୍ତୁ, କେବେ ଯାଇଥିଲେ, କେବେ ଆସିଲେ। ଟ୍ରାଭେଲ ଫ୍ରମ୍ କୋଲକାତା ବା କୋଲକାତାରୁ ଭଣ୍ଡାରୀ ପୋଖରୀକୁ ସେ ଆସିଛନ୍ତି। ଗୋଟିଏ ଭଡ଼ା ଗାଡ଼ିରେ ଆସିଛନ୍ତି ଏ ବ୍ୟକ୍ତି ଜଣକ। 29 ମାର୍ଚ୍ଚରେ କୋଲକାତାରୁ ବାହାରିଛନ୍ତି, ଭଣ୍ଡାରୀ ପୋଖରୀକୁ ଆସିଛନ୍ତି, ଭଡ଼ା ଗାଡ଼ି କରିଛନ୍ତି ଏବଂ ତାଙ୍କ ସହିତ 6 ଜଣ ସହଯାତ୍ରୀ ମଧ୍ୟ ରହିଥିଲେ। 29 ମାର୍ଚ୍ଚରେ ସେ କୋଲକାତାରୁ ଆସି ଭଣ୍ଡାରୀ ପୋଖରୀ ନିଜ ଗାଁରେ ପହଞ୍ଚିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଛନ୍ତି। 29 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଘରେ ସଙ୍ଗରୋଧ ଅବସ୍ଥାରେ ରହିଛନ୍ତି, ଯେହେତୁ ସେ ବାହାର ରାଜ୍ୟରୁ ଫେରିଥିଲେ। ଏହାପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ଗୃହକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। 15 ଏପ୍ରିଲରେ ତାଙ୍କୁ ସରକାରୀ ସଙ୍ଗରୋଧ ଗୃହକୁ ସ୍ଥାନାନ୍ତର କରାଗଲା ଏବଂ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ରହିଛନ୍ତି। ରାଜ୍ୟର 66 ନମ୍ବର କରୋନା ଆକ୍ରାନ୍ତ, ଯିଏ ଜଣେ 48 ବର୍ଷ ବୟସର ପୁରୁଷ, ଭଣ୍ଡାରୀ ପୋଖରୀ ଭଦ୍ରକ ଅଞ୍ଚଳର। ସେ ମଧ୍ୟ ଆସିମ୍ପଟୋମାଟିକ୍ ଥିଲେ, ଅର୍ଥାତ୍ ତାଙ୍କ ଶରୀରରେ ମଧ୍ୟ କୌଣସି ଲକ୍ଷଣ ନଥିଲା। ତାଙ୍କ ଶରୀରରେ କୌଣସି ପ୍ରକାର କାଶ, ଛିଙ୍କ, ଥଣ୍ଡା, ସର୍ଦ୍ଦି ସମ୍ପର୍କିତ ଲକ୍ଷଣ ନଥିଲା। ତା ବାଦ ମଧ୍ୟ ତାଙ୍କର ନମୁନା ପରୀକ୍ଷା କରାଗଲା। ଯେହେତୁ ସେ ବାହାର ରାଜ୍ୟ, ବିଶେଷ ଭାବରେ କୋଲକାତାରୁ ଫେରିଥିଲେ 29 ମାର୍ଚ୍ଚରେ, ସେଥିପାଇଁ 19 ଏପ୍ରିଲରେ ଯେତେବେଳେ ତାଙ୍କ ନମୁନା ପରୀକ୍ଷା କରାଗଲା, ଜଣାପଡ଼ିଲା ଏହି ବ୍ୟକ୍ତି କରୋନା ପଜିଟିଭ୍ ଅଛନ୍ତି। ଏହାପରେ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ 20 ଏପ୍ରିଲରେ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ଆଜି ଯେଉଁ ସବୁ ତଥ୍ୟ ଆସିଛି, 61, 62, 63, 64, 65 ଏବଂ 66, 6 ଜଣ କରୋନା ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟ ଯେଉଁ ନୂଆ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି। ତାଙ୍କର ଗସ୍ତ ବିବରଣୀକୁ ପରଖିବା ପାଇଁ ଉଦ୍ୟମ ଜାରି ରହିଛି।